ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ପିକେ କ୍ଲାସେସ୍କୁ ସ୍ୱାଗତ କରୁଛି। ଆମେ ଶ୍ରୀମାନ ସର୍ବେଶ୍ଵର ଶତପଥୀ ମହାଶୟଙ୍କର ପ୍ରତିଶବ୍ଦ ମାଳା ଆବୃତ୍ତି କରୁଥିଲେ ଗୀତରେ ଗୀତରେ। ଆମେ ସପ୍ତମ ପୃଷ୍ଠା ଆବୃତ୍ତି କରିସାରିଥିଲେ। ଆଜି ଆମେ ଅଷ୍ଟମ ପୃଷ୍ଠା ଆବୃତ୍ତି କରିବା। ଅଷ୍ଟମ ପୃଷ୍ଠାର ପ୍ରଥମରେ ରହିଛି ଜ୍ଞାନୀ। ବିଦ୍ୱାନ ଜ୍ଞାନୀ ଯେ ପଣ୍ଡିତ, ବିଜ୍ଞ ବିବୁଧ ବିପଶ୍ଚିତ, ବିଦଗ୍ଧ ବିଦୁଷ ଯେ ଧୀର, କୋବିଦ ଶବ୍ଦ ଏ ଜ୍ଞାନୀର। ପ୍ରାଜ୍ଞ ମନୀଷୀ ବିଚକ୍ଷଣ, ଦୋଷଜ୍ଞ ଦୂରଦର୍ଶୀ ଜାଣ, ସୁଧିଆବର କବି ଏହି, ସହୃଦୟକୁ ଜ୍ଞାନୀ କହି। ବିଦୁର ବୁଦ୍ଧ ଯେ ସୁଜାଣ, ଅର୍କକୁ ଜ୍ଞାନୀ ବୋଲି ଜାଣ। ବିଶାରଦ ଯେ ପ୍ରଜ୍ଞ ଏହି, ମୁନି ସାଂଖ୍ୟକୁ ଜ୍ଞାନୀ କହି। ଗୁରୁ। ଗୁରୁ ଶିକ୍ଷକ ଶିକ୍ଷାଦାତା, ଆଚାର୍ଯ୍ୟ ଦେଶିକ ବିନେତା, ଦୀକ୍ଷାଦାତା ଯେ ଶାସ୍ତା ଏହି, ସକଳ ଗୁରୁ ନାମ କହି। ପରମେଷ୍ଟି ଯେ ଅଧ୍ୟାପକ, ଗୁରୁଙ୍କ ନାମ ଯେ ଏତେକ। ଛାତ୍ର। ଛାତ୍ର ଯେ ଶିଷ୍ୟ ସେ ବିଦ୍ୟାର୍ଥୀ, ଚେଲା ଅର୍ଭ ଯେ ଏ ଶିକ୍ଷାର୍ଥୀ, ଅଧ୍ୟେତା ଆବର ଅଧ୍ୟାୟୀ, ପାଠାର୍ଥୀ ପାଠୀ ଛାତ୍ର କହି। ଚାଟ ଶିଷ୍ୟ ଯେ ଏ ପାଠକ, ଛାତ୍ରର ଅର୍ଥ ଯେ ଏତେକ। ଇଚ୍ଛା। ଇଚ୍ଛା ଆକାଂକ୍ଷା ସ୍ପୃହା ଏଷା, ଏଷଣା କାମନା ଅଭୀପ୍ସା, ଅଭିଳାଷ ଯେ ବାଞ୍ଛା କାମ, ଆଶଂସା ଅଭିପ୍ରାୟ ନାମ। ଇଜ୍ୟା ପୂଜା। ସପର୍ଯ୍ୟା ପୂଜା ଆରାଧନା, ଅର୍ଚ୍ଚନା ଇଜ୍ୟା ଉପାସନା, ଅର୍ଘ ନମସ୍ୟା ନିଉଛାଣି, ସତ୍କାର ପୂଜା ନାମ ଜାଣି। ସ୍ୱର୍ଗ। ତ୍ରିଦଶାଳୟ ନାକ ଦିବ, ତ୍ରିପିଷ୍ଟପ ଯେ ଦ୍ୟୁତ୍ରିଦିବ, ତ୍ରିଦଶା ଦାସ ଦିବ୍ୟଧାମ, ଅମରାବତୀ ସ୍ୱର୍ଗ ନାମ। ମୋକ୍ଷ। ପରମ ପଦ ଯେ ନିର୍ବାଣ, କୈବଲ୍ୟ ମୋକ୍ଷ ମୁକ୍ତି ଜାଣ। ଅପବର୍ଗ ଯେ ପରପଦ, ମୋକ୍ଷର ନାମ ଏ ଅମୃତ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ କାରକ ଆବୃତ୍ତି କରିବା।